Welcome back to Tanvi Cooking Sambalpuri. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଭଲସେ ଥିବେ ସମସ୍ତେ ଆଉ ଆମେ ବି ସବେ ଠିକ୍ ଅଛୁ। ତ ଏବେ ମୁଇଁ ଯାଉଛେ କ୍ଲାସ୍। ତ ଆଜି ବୋଧେ ଲାଷ୍ଟ କ୍ଲାସ୍ ହେ। ତ ହେନ୍ତି ତ କ୍ଲାସ୍ ସରିଥିଲାନ, ତାମାନେ ଏକ୍ଜାମ୍ ସରିଲା କି କ୍ଲାସ୍ ସରିଯାଇଥିଲାନ, ଛୁଟି ଥିଲା। ତ ଏବେ ପ୍ରାକ୍ଟିକାଲ୍ ଲାଗି ଫିର୍ ରଖା ହେଇଛି 3 କି 2 ଦିନ। ତ ଆଜି ବୋଧେ ଲାଷ୍ଟ କ୍ଲାସ୍ ହେ। ତ ଆପଣମାନଙ୍କୁ ଦେଖାମି କାଣା କାଣା କରସୁଁ। ତ ବୋଇଲେ ଯେତ୍କି ବି ଭିଡ଼ିଓ ମୁଇଁ କରିପାରମି କ୍ଲାସ୍ରେ, ତ ଏମିତି ଭିଡ଼ିଓ କରି ନାଇଁ ହୁଏ। ତ ଯେତେ ବି ଭିଡ଼ିଓ ମୁଇଁ କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ହେନ୍ତି ମୋର୍ ଭିଡ଼ିଓରେ ଯୁଡ଼ି ହେଇଥୁନ୍। ତ ଆଗକେ କାଣା କାଣା କରୁଛେ ଦେଖୁନ୍।
ଆଉ ଏଇଟା ମୁଇଁ ଯାଉଛେଁ କ୍ଲାସ୍କେ। ଆଉ ବେଶୀ ଦୂର ବି ନାଇଁସି, ଜଲ୍ଦି ପଲେଇ ଆସି। ବାକି ମୁଇଁ ଭିଡ଼ିଓ ମାନେ ବେଶୀ ନାଇଁ କରି ରାସ୍ତାର, ଟ୍ରାଫିକ୍ ବି ବେଶୀ ଥିସି କାଳୀ ମନ୍ଦିର ଛକରେ, ତ ହେଥିର୍ଲାଗି। ଆଉ ମୋର୍ ଭାଇ ସାଙ୍ଗେ ପଠେଇଦେଲି ନିନିକେ, ମୁଇଁ ଡେଲି ଛାଡ଼ି ଯାଏସି। ତ ଆଜି ନାଇଁ ଯାଇନ, ଲେଟ୍ ହେଇଯାଇଥିଲା ବହୁତ। ଆଉ ଏଇଟା ଆମେ କ୍ଲାସ୍କେ ପଲେଇ ଆସିଲିନ। ତ 9:30 ଯାଏ ହେନ୍ତି ସମସ୍ତେ ପଲେଇ ଆସନ୍, ବସ୍ରେ ବି ଆସନ୍, ତ ଲେଟ୍ ହେଇଯାଏସି ଟିକେ। ଆଉ ଏଇଟା ଉପରକେ ଯିବାର ରାସ୍ତା ଦେଖୁନ୍। ତ ଏଇଟା ଅଫିସ୍ ରୁମ୍ ଅଛି ଇନୁ। ଆଉ ଗୋଟେ କ୍ଲାସ୍ ରୁମ୍ ବି ଅଛି, ଯେନ୍ଟାକି DMLT ବାଲକର କ୍ଲାସ୍ ହେସି। ବାକି ମୁଇଁ ସେ ଭିତରକେ ନାଇଁ ଯାଇନ, ତ ବନ୍ଦ ଥିଲା, ହେଥିର୍ଲାଗି ନାଇଁ ଯାଇ, ନାଇଁ ଦେଖେଇ ପାରି, ନହେଲେ ସବୁଆଡ଼େ ବୁଲିକିରି ଦେଖେଇ ଦିତି। ଆଉ ଏଇଟା ଆମେ ତଲକେ ପଲେଇ ଆସିଲିନ, କ୍ଲାସ୍ ରୁମ୍କେ ଢୁକମି, ଯେନ୍ଟାକି ଆମର୍ କ୍ଲାସ୍ ରୁମ୍, ଆମର୍ କ୍ଲାସ୍ ହେସି। ତ ବହୁତ ଛୁଟି ଥିଲା, ତ ହେଥିର୍ଲାଗି ବେଞ୍ଚ ମାନେ ବି ଥୋଇ ଦେଇଛନ୍ ହେନ୍ତିକିରି। ଆଉ ସମସ୍ତେ ବହୁତ ଦିନ ପରେ ବି ଭେଟ ପଡ଼ିଛେ, ତ ବହୁତ ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ଆଉ ଏନ୍ତା କଥାବାର୍ତ୍ତା ଯେ ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେ, ନହେଲେ ବହୁତ ହି ମଜା ଲାଗୁଥିଲା। ଆଉ ଶୁନିଥିଲେ ବି ଆପଣମାନେ ବହୁତ ହି ହସିଥିତେ।
ତ ଠିକ୍ ଅଛି, କହ ତମର ଏକ୍ସପିରିଏନ୍ସ ମାନେ କେନ୍ତା ଲାଗ୍ବା ଏଇନୁ ଛାଡ଼ିକିରି ଗଲେ?
ଛାଡ଼ିକି ଗଲେ ବହୁତ ଦୁଃଖ ଲାଗ୍ବା, ସମସ୍ତଙ୍କୁ ସୋର୍ ଲାଗ୍ବା, ଖୁସି ବି ଲାଗ୍ବା। ଇନୁ ଆସିକରି କିଛି ଶିଖି ପାରଲୁ, ଶିଖିକରି ଆମେ ଯିମୁ, କାଣା କରିକରି ଆମେ ଦେଖାମୁ, ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ।
ନିଜର ଗୋଡ଼େ ନିଜେ ଠିଆ ଉଠୁ।
ଆଉ ବହୁତ ଦୁଃଖ ବି ଲାଗ୍ବା ଛାଡ଼ିକି ସବୁ ସାଙ୍ଗମାନଙ୍କୁ ଯିମୁ ଯେ, ଆଉ ବହୁତ ସୋର୍ ଲାଗ୍ବା।
ଆଉ ମତେ ସୋର ଲାଗ୍ବା କି?
ମତେ ଜଙ୍ଗଲ ମେଣ୍ଢି ସାର୍କେ ସୋର୍ ଲାଗ୍ବା।
ସମସ୍ତଙ୍କୁ ସୋର୍ ଲାଗ୍ବା, ତମକୁ ତ ଅଧିକା ସୋର୍ ଲାଗ୍ବା।
ମତେ ମେଣ୍ଢି ସାର୍କୁ ବହୁତ ମିସ୍ ଲାଗ୍ବା।
ଆଉ ତାକେ ବି ସୋର୍ ଲାଗ୍ବା। ସଞ୍ଜୀବ ସାର୍କୁ ସୋର୍ ଲାଗ୍ବା, ମ୍ୟାମ୍କୁ ବି ସୋର୍ ଲାଗ୍ବା, ସାର୍କୁ ବି ସୋର୍ ଲାଗ୍ବା।
ସମସ୍ତଙ୍କୁ ସମସ୍ତଙ୍କୁ ସୋର ଲାଗ୍ବା। ସମସ୍ତଙ୍କୁ ସୋର ଲାଗ୍ବା। ବାକି ଲୋକ ଏଇଟା କି ଜାଗା କେ ବେଶୀ ସୋର ଲାଗ୍ବା ଆମର ଭିଡ଼ିଓ ବାଲା।
ହଁ, ଇ ଜାଗାକେ ବହୁତ ସୋର୍ ଲାଗ୍ବା।
ଏଇଟା ମୋର୍ ଜାଗା ଏ, କାହାର ଜାଗା ନାଇଁ ସେ, ଏଇଟା ମୋର୍ ଜାଗା ଏ।
କେନ କହୁଛୁ ବାଲ୍ ବିଚା ବୁଚି ମାଲ୍ ବୁଚି ସବୁ ସୋର୍ ଲାଗ୍ବା।
ଏଇଟା ତୋର ଜାଗା, ଏଇଟା ମୋର ଜାଗା।
ମୋର୍ ଜାଗା ହେଟେ।
କହ, ସୋର କରବ କି ନି ଚିତ୍ରା ମତେ?
କେନ୍ତେ ନା କରବୁ?
କରବ ତ?
ସବୁଦିନ ସୋର କରୁ।
ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ଏନ୍ତା ଆଗକେ ସପୋର୍ଟ କରି କରିଥିବେ।
ନା ଭୁଲବେ ଲାଇକ୍।
ସପୋର୍ଟ କରି କରିଥିବେ।
ହଁ, ସପୋର୍ଟ କରୁଥିବେ, ଏତେ ଭିଡ଼ିଓ ସାଙ୍ଗେ ଯୋଡ଼ି
ସପୋର୍ଟ କରି ସପୋର୍ଟ କରୁଥିବେ।
ସଦାବେଲେ
ହେଇଥିବେ ଯେ ଆଗକେ ଆଉ ବି ଆମେ ହସ୍ପିଟାଲର ଭିଡ଼ିଓ ମାନେ ବି ଦେଖାମୁ।
ଯେ ମୋର୍ ବାଲ୍ ଝଡ଼ି ଯାଉଛେ, କେନ୍ତା କଲେ ବଢ଼ବା ଟିକେ କହିଦଉନ୍ତୁ।
ଆଗକେ ଭିଡ଼ିଓ ବନେଇକରି ଆମେ ଛାଡ଼ମୁ। କହିଥିଲା ବୋଲେ
କଣ ତମେ ବାହାର ନେଇ ଦେଖୁଛ ଚୁପ୍ କରି ଦେଇଛ।
ମୁଇଁ ସମସ୍ତଙ୍କୁ ଦେଖିକରି ଖୁସି ହେଇକରି ମୁହଁ କଥା ନାଇଁ ପାରବା।
ଆଉ ଏଇଟା ଆମର ତାମାନେ ସମସ୍ତେ ପଲେଇ ଆସିଲେନ, ତ ଯେ ଯେ ଆସବାର୍ କଥା। ତ ଆମର୍ ସ୍ଲାଇନ୍ ଶିଖାବା, ହେଥିର୍ଲାଗି ଘିନି ଯାଉଛୁ ଆମେ ଭଟାକେ, ତାପରେ ମେଡ଼ିକାଲ୍କେ। ଆଉ ଗୋଟେ ତାମାନେ ନିଆ ହେଇକିରି ସମସ୍ତଙ୍କୁ ସେଟା ଦେଖାହେବା। ତାପରେ ଆମେ ନିଜେ ନିଜେ ନିଜର ନିଜର ପାର୍ଟନର୍ ଇଟା ହେଇକିରି ଦିଆ ଦୁଇ ହେସୁଁ, ଶିଖ୍ସୁଁ। ତ ତାପରେ ଏଇଟା ଆମେ ପଲେଇ ଆସିଲୁନ ଘିନିକୁନା।
ଆମର ପ୍ରାକ୍ଟିକାଲ ସବୁ ରେଡି ହେଇଗଲାନ। ଦେଖୁନ୍, ଷ୍ଟାଣ୍ଡ ସ୍ଲାଇନ୍ ଶିଖାବା ଲାଗି। ଆଉ କେନ୍ତା ଲାଗୁଛେ ତମକୁ? ଡର ଲାଗୁଛେ?
ମତେ ଡର ନାଇଁ ଲାଗ୍ବା, ମତେ ଶିଖବାର ଅଛି ମୋର୍ ଲାଗି।
ଆଉ ତମକୁ ମାନଙ୍କୁ
ମତେ ବି ଡର ନାଇଁ ଲାଗବା, ଶିଖିବାର ସିନା, ଶିଖି ପାରିଲେ ସିନା କରିଥାଉ।
କେନ୍ତା ସ୍ଲାଇନ୍ ଦେବି ବୋଲି ନାଇଁ ପାଇଲେ।
ମୁଇଁ ନାଇଁ ଦିଅ।
ତ ଫାଷ୍ଟ ମୋଟିରେ ଟ୍ରାଏ କରାହଉଛି ମୋର ତ।
ଆଉ ତାପରେ ଏଇଟା ଆମର୍ ପ୍ରାକ୍ଟିକାଲ୍ ଚାଲୁଛେ। ତ ମୁଇଁ ବେଶୀ ଭିଡ଼ିଓ ନାଇଁ କରି, ଇଟା ବି ଏତିକି ଥିଲା, ବେଶୀ ନାଇଁ କରିନ। ତାର୍ ମାନେ ଶିଖାବାର୍ ଆଡ଼େ ଫେର୍ ଧ୍ୟାନ ଦେବାର୍କେ ପଡ଼୍ସି। ତ ଅଲଗା ଲୋକର୍ ଶିଖାଲା ବେଲେ ମୁଇଁ ଟିକେ ବାଗିର୍ ଭିଡ଼ିଓ କରିଦେଇଛେ। ଆଉ ମୋର୍ଟା ଏଇଟା ଏ, ମୁଇଁ ଯେତେବେଲେ କରୁଥିଲି ଅଲଗା ଆଉ ଜଣେ ସେଟା କରିଦେଇଥିଲେ, ତ ମୁଇଁ ସେଟା ବି ଟିକେ ଆପଣମାନଙ୍କୁ ସେୟାର କରିଦଉଛେ। ତାପରେ ଏଇଟା କ୍ଲାସ୍ ସରିଲା କି ଆମେ ଫଟୋ ଲାଗି।
ତ କ୍ଲାସ୍ ଆମର ସରିଗଲାନ ଆଉ ଏବେ ଆମେ ଫଟୋ ଫଟା ଲାଷ୍ଟ ଡେ ବୋଲିକିରି ଉଠଉଛୁ ଆଉ ତାପରେ ଫେର୍ ଯିମୁ। ଫେର୍ ଆଗକେ କାଣା କାଣା କରୁଛେ ଆପଣମାନଙ୍କ ସହ ସେୟାର କରୁଛେ।
ବାଏ ବାଏ, ଆମେ ଯାଉଛୁ ଘରକେ ଗୁପଚୁପ ଖାଇ।
ଏବେ ଗୁପଚୁପ ଖାଇ ନା ଯାଉଛ?
ଗୁପଚୁପ ଖାଇ ଯିମୁ, ତାପରେ ଘରକେ ଯିମୁ।
ଚାଲ ଆମ ସାଙ୍ଗେ ଗୁପଚୁପ ଖାଇ। ଆମେ କେନୁ ଖାଇସୁଁ, ଡେଲି ଖାଉଥିଲୁ ଯେ ସେନକେ ଦେଖି।
ସେ ଗୁପଚୁପ ବାଲା ପଲେଇଛେ ତ।
ଇଆଡ଼େ ଗୁପଚୁପ୍ ମିଲବା।
ଆଉ ଆମେ ଏଇଟା ଯାଉଛୁ ଗୁପଚୁପ୍ ଖାଇ। ତ ଇନକେ ଆମେ ପହଲା ପହଲା ବହୁତ ପୁରା ଆଉଥିଲୁ, ବହୁତ ବେଲେ ଯେତେବେଲେ ପହଲା ପହଲା ନୂଆ ନୂଆ କ୍ଲାସ୍ ହେଇକିରି ତମେ ସମସ୍ତଙ୍କ ସାଙ୍ଗେ ମିଶାମୁଶି କଲୁ, ତ ଇନକେ ପହଲା ଆସୁଥିଲୁ ଆମେ ଖାଇ ଡେଲି ବେଲେ ହେନ୍ତି ଦିନେ ଦୁଇ ଦିନ ଛାଡ଼ିକିରି ଇନକେ ଆଉଥିଲୁ ହେନ୍ତି। ଆଉ ପହଲା ତାପରେ ଲାଷ୍ଟ ଆଡ଼େ ଆମେ ଆମର କ୍ଲାସ୍ର ବାଟେ ଗୋଟେ ଥାଏ, ତ ସେନ୍କେ ଖାଇ ଯାଉଥିଲୁ। ତ ଇନକେ ପହଲା ଆଉଥିଲୁ, ତ ଇନୁ ବହୁତ ସାରା ମେମୋରି ଅଛେ। ଯେତେବେଲେ ପ୍ରଜ୍ଞା ଆମେ ଚାରିଜଣ ଏକାସାରି ତାମାନେ ସାଙ୍ଗ ହେଇକିରି ଥିଲୁ। ହେନ୍ ତ ପ୍ରଜ୍ଞା ନାଇଁ ଆସ୍ବା, ତ ଆମେ ଚାରିଜଣ ଯେତେବେଳେ ଥିଲୁ ଇନକୁ ଆସୁ, ଇନକେ ଇନୁ ଖାଇଦଉ, ଫେର୍ ନିଜ ନିଜର ହିସାବରେ ପଲଉ। ତ ବହୁତ ହି ସୋର୍ ଲାଗ୍ବା ଏଇ ଜିନିଷଟା। ଆଉ ତାମାନେ ଏଇଟା ଭଲ୍ ବି ଲାଗ୍ସି। ଆଉ ଆମେ ଯେନୁ ବି ଖାଏସୁଁ, ଦୁଇ ଦୁଇଟା ପାପଡ଼ି ଦଉନ୍ ବୋଲିକିରି କହେସନ୍। ସେମାନେ ଜାନି ବି ଯାଇଛନ୍ କି ମାନେ ଦୁଇ ଦୁଇଟା ପାପଡ଼ି ଖାଏସନ୍ ବୋଲି, ତ ଆମକୁ ଖାଇସାରିଲା ପରେ ଦେଇ ଦେସନ୍ ଦୁଇଟା ଲେଖା। ତ ଏଇଟା ଖାନା ପିନା କରିକିରି ଫେର୍ ପଲାମୁ। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ନାଇଁ କରି ତ। ଆଉ I Hope ଆପଣମାନଙ୍କୁ ବି ଦେଖିକିରି ଏନ୍ଜୟ ଲାଗିଥିବା। ତ ଠିକ୍ ଅଛି, ଲାଇକ୍ କରିଦେବେ। Bye bye. ତ ଏମିତି ସପୋର୍ଟ କରୁଥିବେ, ଆଗକେ ଯିମି।
ହାଏ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ତାତେ ଦେଇ ବୁଝବେ।